ସ୍ପେଶାଲ ଗୋଟେ କ'ଣ ହେଇଛି ନା କ'ଣ? ଏଇଟା ପୁରା ସଜାସଜି ହେଇଛି। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ବାବା ତ କାଲି ରାତିରେ ହିଁ ପଳେଇଲେଣି ଗାଁକୁ ଟ୍ରେନରେ ଭୁବନେଶ୍ୱରରୁ। ଆଉ ଏବେ ଉଠିକି ଗାଧ କ'ଣ ବନଉଛ ବାପାରେ? ମିଳିଗଲା ମଠା ବେଢ଼ାଣ। ଆଇ ତ ଶୋଇଛନ୍ତି। ବାବାଙ୍କୁ କେତେ ରିକ୍ୱେଷ୍ଟ କଲୁ, ବାବା ଆସିଲେନି। ବାବା କହୁଛନ୍ତି ନା ନାଇଁ, ଛୁଟି ହବନି। ଆଉ ଯଦି ଆଜି ଗୋଟେ ଦିନ ପାଇଁ ଛୁଟି ହବ ବୋଲେ କ'ଣ ଯାଇକି ଲାଭ ହବ? ଏବେ ସମସ୍ତେ ଗାଧୋଇ ସାରିଲୁଣି। ଏବେ ମହାଭାରତ ଭାଗବତ ପଢା ହବ। ନାଇଁ ମା, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ ଆଉ ମାଣବସା କଥା। ମମିଙ୍କର ଆଉ ସୌରଭର ଯିବେ କାଲି, କାଲି ନା?
ହଁ, କାଲି।
କାଲି ଗାଁକୁ ଯିବେ। କାଲି ପଳେଇବ କେତେଟା ବେଳକୁ?
ପାହାନ୍ତିଆ ନା କଣ ପରା, ମୁଁ ଜାଣିନି।
ସକାଳୁ ସକାଳୁ ପୁରା?
ମୁଁ ଜାଣିନି, ମମି
ମମିଙ୍କୁ ପଚାରିଲେ ହବ। କଲେଜ ଛୁଟି ଅଛି ନା? କାଲି ସକାଳୁ ସକାଳୁ କେତେବେଳେ ବାହାରିବ? 3ଟା। ବାପରେ, ଏତେ ପାହାନ୍ତିଆ। ସବୁ ବନାଇ ସାରିଲାଣି, ରେଡ଼ି ହେଇସାରିଲାଣି ସବୁ। ମମି ତ ଏତେ କାମ ସାରିକି ଅଫିସ ବି ପଳେଇବେ ଏବେ। ଆଜି ସୌରଭ ପଢୁଛି ଲକ୍ଷ୍ମୀ ପୁରାଣ, ବହୁତ ବଢିଆ ଲାଗୁଛି ଶୁଣିବା ପାଇଁ।
ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ, ହୁଳହୁଳି ଶବଦରେ ଦେଖି ଦେଖି କରି।
ହୋଇ ସକାଳୁ ସକାଳୁ ଏତେ ସବୁ ଉଠିକି କରିଗଲେଣି ମମି। ଏହା ସଂସ୍କୃତରେ ଲେଖା ହେଇଛି, ସେଥିପାଇଁ ସଂସ୍କୃତରେ ପଢ଼ିବା ପାଇଁ ସୌରଭକୁ ବହୁତ କଷ୍ଟ ହେଉଛି। ସିଏ ସଦାବେଳେ ପଢ଼ିଲେ ତାକୁ ସୁବିଧା ହେଇଯିବ, କିନ୍ତୁ ବେଳେବେଳେ ପଢ଼ିଲେ ତାକୁ କଷ୍ଟ ହିଁ ହେବ ନା।
ନୂଆ ଧାନ ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ।
ଏଇଟା ଆମର ଲାଷ୍ଟ ଗୁରୁବାର କି? ଏଇଟା ଆମର ଲାଷ୍ଟ।
ଗଲେ ଯେ ଦୁଇ
ଏଇଟା ଲାଷ୍ଟ କରିଦେବା। ଆଉ ଗୋଟେ ପାଳି ଅଛି, କିନ୍ତୁ ମମି କରିପାରିବେନି, କଣ ପାଇଁ ନା ବାବା ନାହାନ୍ତି ପାଖରେ, ତ ବାବାଙ୍କ ପାଖକୁ ଯିବେ ତାଙ୍କେ।
କରଇ କନ୍ୟା ତୁଳା ମାସେ ପିତୃ ସାଧନ କରଇ। କଥା କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ।
ଦେଖ, ଆଜି ସୌରଭ ପଢୁଛି ଆଜି ବହି। ବାବା କଣ କରୁଛନ୍ତି?
ପଥ ଗଲେ ବାହି।
କଣ ଖାଇବା ପାଇଁ ଗଲ? କଣ?
ସୌଜନ ଦେଖିଲେ କେବଣ ଯୁବତୀ ନିଦେ ଅଚେତନ।
ଭାତ ଆଳୁ ଚକଟା। ଆଉ କାଲି ତ ମମି ଯାଉଛନ୍ତି, ଆଉ କାଲି ଯାଉଛନ୍ତି ବାହାରିକି ସୌରଭର ମମିର ତମ ପାଖକୁ।
କଟି ଯାଇ
ବହି ପଢିବାଟା ପୁଣ୍ୟ ଅର୍ଜନ କରୁଛି। ଆଉ ବହି ପଢା ତ ସରିଲାଣି, ଆଉ ସଂସ୍କୃତରେ ପଢିକି କେମିତି ଲାଗିଲା?
ସଂସ୍କୃତ ଟିକେ, ଓଡ଼ିଆ ଟିକେ।
ଓଡ଼ିଆ ତ ସବୁଦିନ ଲେଖା ହେଇଛି ଓଡ଼ିଆରେ, କିନ୍ତୁ ସଂସ୍କୃତର ଅନୁବାଦ।
ହଁ, ଅନୁବାଦ।
So how you feel right now?
Very tired.
Very tired. ଅଣ୍ଟା ପିଠି ଦରଜ ହୋଇଂ, ଦରଜ ହୋଇଂ, ଅଣ୍ଟା ପିଠି ଲାଗି ଯାଇ ବସି ବସି 2 ଘଣ୍ଟା ଲାଖେ ଟକ ଟାକ କଟର କାଟର ହୋଇଂ। ଏବେ ଲକ୍ଷ୍ମୀ ପୁରାଣ ସରିଲା, ମାଣବସା କଥା ଅଛି ଆହୁରି। ଏଇଟା ଆମର ଲାଷ୍ଟ ପାଳି, ଓଜୁଆ ହେଇଯିବ ନା?
ଏକଇ ଦିନେ କପିଳାସେ ହର ଗୌରୀ ମନ ତୋଷେ ବସି ଅଛନ୍ତି ଏକାସନେ, ପୁଛନ୍ତି ଉମା ତ୍ରିଲୋଚନେ।
ସ୍ୱର୍ଗତ ତାରେଶ୍ୱର ଆଚାର୍ଯ୍ୟ ମାନେ ମୋର ଅଜା, ଆଉ ଆଇ ଅଜାଙ୍କ ପାଖରେ ମୁଁ ପିଲାବେଳଠୁ ବଡ଼ ହେଇଛି। ଅଜାଙ୍କ କଥା ମନେ ପଡ଼େ ଯେତେବେଳେ ସମସ୍ତେ ଭାଗବତ ପୁରାଣ ଶାସ୍ତ୍ର ପଢ଼ନ୍ତି ନା, ଅଜା ଆମର ପଢ଼ିଥାନ୍ତି, କାହିଁକିନା ଅଜା ବ୍ରାହ୍ମଣ ଥିଲେ। ଏହା ହେଉଛି ଆମର ଶେଷ ପାଳି, ସେଥିପାଇଁ ଆମେ ଉଜୁଆଁ କରିଦେବୁ, ଉଜେଇ ଦେବୁ, ମାନେ ଆକୁ ଭସେଇ ଦେବୁ ଆମେ। ବହୁତ ସାରା ଆଇଟମ୍ ହେଇଛି, ଯେମିତିକି ମିଠା ବରା, କାକେରା, ମଣ୍ଡା, ମଣ୍ଡା, ସରି ବଣ୍ଡା କହିଦେଉଛି, ମଣ୍ଡା, ଆହୁରି କେତେ କ'ଣ, ଖେଚେଡ଼ି, ଆଉ ଶେଷରେ ଖାସ୍ କରିକି ପୋଡ଼ ପିଠା, ସେଇଟା ବି ବନା ହେଇଛି, ଯାହାକି ଜଗନ୍ନାଥଙ୍କର ଅତି ପ୍ରିୟ।
ତୁମ୍ଭଙ୍କୁ ଯାଉ ପୁଛୁ।
ଆଇ ଦେଖ କି କଲ୍ କରୁଛି, ସୋନି, ସୋନି, ସୋନି କଲ୍ କରୁଛି।
ଛାଞ୍ଚୁଣି ଯାଏ ସବୁ ନେଲି ବହି।
ଆଇ ଶୋଇ ପଡୁଛନ୍ତି, ନିଦ ଲାଗୁଛି।
ଦକ୍ଷିଣ ଲକ୍ଷ୍ମୀ।
ଭାଇ ପଡୁଛି ତ ଡୁଙ୍କୁରୁଛି ଆଉ।
ଡୁଙ୍କୁରୁଛି।
କୋଉଠି ଅଛୁ ଲୋ?
ନାଇଁ, ତାଙ୍କ ଦେହ ଭଲ ଲାଗୁନି ଆଇଙ୍କର, ତ ସେଥିପାଇଁ ତାଙ୍କର ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି, ସେଥିପାଇଁ ଗୋଟେ ଜାଗାରେ ବସି ପାରୁନାହାନ୍ତି କି କିଛି କାମ କରିପାରୁନାହାନ୍ତି, ସେଥିପାଇଁ।
ଝିଅ।
ରତ୍ନ ଖଟ ଚାହେଁ।
କଥା ଶୁଭୁନି।
ମାନେ ନେଟୱାର୍କ ପ୍ରୋବ୍ଲେମ୍।
5 ଲକ୍ଷ।
ସ୍କୁଲ ଛୁଟି ଆଉ ନାଇଁ, ସ୍କୁଲ ଛୁଟି।
ଶତ କୋଟି ପର୍ବତ।
ହଁ, ଗଲା ଆଉ ସ୍କୁଲ ଛୁଟି ଆଉ।
ନାମ ନିଜର ନାମ ଲାଜ କରି ନ କହି ବୁଢ଼ା ବୁଢ଼ୀ।
ଜଣେ ଘଣ୍ଟ ବଜଉ।
ସରିଲା ପୁରାଣ ପଢ଼ା, ଯାହା ହଉ ଲାଷ୍ଟ ଆମର ଆଜି ସରିଲା।
ଏଇଟା ହଉଛି ଚାରି ପାଳି।
ହଁ, ଏଇଟା ଆମର 4 ନମ୍ବର ପାଳି।
ଆମର ପାଞ୍ଚ ପାଳିରେ ଉଜୁଆଁ ହୁଏ।
ହଁ ହଁ
ହେଲେ ବୋଉ ତୋର ଗାଁକୁ ଯିବ।
ହଁ ହଁ
ସେଇଥିପାଇଁ ଅସୁବିଧା ବୋଲି ଏ ପାଳିଟା
ଉଜାଁ କରାଯିବ, ଲାଷ୍ଟ କରାଯିବ ଆଉ।
କରାହେଇଯାଉଛି।
ଓହୋ, ବାବାଙ୍କ ପାଖକୁ ଯିବେ ତାଙ୍କେ କାଲିଠୁ ଆଉ।
ବାବାଙ୍କ ପାଖକୁ କାଲି।
କାଲି ପଳେଇବେ?
ହଁ।
ସକାଳ 3ଟା, ପାହାନ୍ତା 3ଟାରୁ।
ହଁ, ସେଥିପାଇଁ ଏଇ ପାଳିଟାକୁ ଦେଇଦେଇଛି ମାଙ୍କର। ସବୁବେଳେ ତ ପୂଜା ଚାଲିଛି, କଣ ଏଇଟା ଗୋଟେ ଏକ୍ସଟ୍ରା ଗୋଟେ ପିଠାପଣା ଟିକେ ହଉଛି ଆଉ କଣ।
ହଁ, ଲକ୍ଷ୍ମୀଙ୍କୁ ତ ପୂଜାପୂଜି କରାହେଇ ସାରିଲାଣି। ଆରେ କଣ କରାହବ? ଚଉରା ମୂଳେ।
ଚଉରା ମୂଳେ ପୂଜା।
ଓକେ। ଦିଟା ଗୁରୁବାର ଦିନ ମୁଁ ପଢି ଦେଇଥିଲି। ଆଜି ଗୁରୁବାର ଲାଷ୍ଟ ଗୁରୁବାର ଥିଲା। ଆଜି ଲାଷ୍ଟ ଗୁରୁବାରରେ ସୌରଭ ପଢିଦେଲା ବହି। ସବୁ ସମ୍ପୂର୍ଣ୍ଣ ହେଇଯାଇଛି ଭଲରେ ଭଲରେ। ଏବେ ମମି ଆସିବେ, ତାପରେ ଖାଇବା ପିଇବା କରିବୁ ସମସ୍ତେ। ମମି ତ କେତେବେଳୁ ପଳେଇ ଆସିଲେଣି, ଏବେ ଅନ୍ଧାର ବି ହେଇଗଲାଣି। ଆମେ ଯିବୁ ଏବେ ସପିଂ କରିବା ପାଇଁ, କାହିଁକିନା କାଲି ମମି ପଳେଇବେ ସକାଳୁ ସକାଳୁ 3ଟାରୁ। ତାହେଲେ ଖାଲି ଗାଁକୁ ବାବାଙ୍କ ପାଖକୁ ଯିବା ନା ଆଉ କୁଆଡ଼େ ଯିବ?
ଗାଁକୁ ତ ଦଦେଘର ଗାଁକୁ ମାମା ପାଇଁ ନଉଛି ବେଳେ ଶାଢୀ ସାୟା ବ୍ଲାଉଜ।
ତାଙ୍କେ ଯୋଉ ବାହା ହଉଛନ୍ତି, ହଁ, ଆମ ଦଦେଇଙ୍କର ନାତୁଣୀ ବାହା ହଉଛନ୍ତି।
ଦଦେଇଙ୍କର ହେଲେ ବି ତୋ ବାପାର ବି ନାତୁଣୀ।
ହଁ, ସେ ଆମର
ପଦାରେ ରହିଯାଉଛ ବୋଲି, ସେପାରେଟ ରହିଯାଉଛ ବୋଲି ଆଉ।
ବୋଲେ କେମିତି ଆଉ ଜେଜେବାପା ଜେଜେମା ଗଲା ପରଠୁ ତ ଆମେ ଏଇଠି ହିଁ ରହୁଛେ, ସେଥିପାଇଁ।
ରହିছে ଗଲାରୁ ରହିছে ଜବ୍।
ତମେ ଆହୁରି ଭାଗ୍ୟବାନ ଅଛ ଯେ ତମେ ମମିଙ୍କ ପାଖରେ ରହୁଛ। ତମର ଯୋଉ ଶାଶୁ ମା ପାଖରେ ରହୁଛନ୍ତି ଯିଏ, ମାନେ ତାଙ୍କର ଭଲ ପଢିଲା ବେଲେ ଭଲ କଥା, ନହେଲେ ବହୁତ ସାରା ପଢୁନଥାଉଛି, ବହୁତ ସାରା କେସ୍ ଆସୁଛି ନା। ସୌରଭ ଚାଲି ଯାଇଛି ଟ୍ୟୁସନକୁ। ହଁ।
ଏବେ କଲେ ସକାଳ।
ହଁ, ସକାଳୁ କଲ୍ କରିନଥିଲେ ସକାଳେ, ତାଙ୍କ ଟାଇମ୍ ହିଁ ନାହିଁ ଆଉ। ଆଜି ବି ତାଙ୍କ ଛୁଟି ବି ନାହିଁ, ସ୍କୁଲ ଆଜି ତାଙ୍କର।
କଣ କହିଲେ, ମାର୍କ ମୋବାଇଲ କାଲକୁଲେସନ ନା କଣ ପିଲା।
ମାନେ ଏକ୍ଜାମ ହେଇଥିଲା ଯେ ତାଙ୍କେ ଇଏ କରୁଥିଲେ, ଚେକିଂ କରୁଥିଲେ ଖାତା ବହି, ସେଥିପାଇଁ ତାଙ୍କୁ ଛୁଟି ଦେଲେନି ଆଜି ଆଉ।
ଟାବୁଲେସନ ଯୋଉଟା।
ନହେଲେ ଆଜି ଗୁରୁବାର ଛୁଟି ହେବା କଥା। ତମକୁ ମାତ୍ର ଇଏ ବହୁତ ଖୋଜିବ, ଇଏ ବହୁତ ଖୋଜିବ। 4 ଦିନ ଲାଖେ ପୁରା ଖୋଜିବ ପୁରା, କୁଆଡ଼େ ଗଲେ ମୋର ମାଲିକାଣୀ, ମୋର ମମି କୁଆଡ଼େ ଗଲେ, ମାଲିକାଣୀ ନାହିଁ। ମମି ତ ଏତେ ସବୁ ବନେଇଛନ୍ତି, ଏବେ ଖାଇବା ପିଇବା, ତାପରେ ଯାଇ ଯିବା ଆଉ ମାର୍କେଟିଂ ଆଉ। ଆମେ ଯାଇକି ଆସୁଛୁ, ଆମେ ଯାଇକି ଆସୁଛୁ ଛକକୁ। ଆମ ଛକ ଉପରକୁ ଯିବା ପରା। ହଁ, ଆମ ଛକ ଉପରକୁ ଯିବା ନା? ଆଜି ଗୁପଚୁପ ଆଣିବା, ଗୁପଚୁପ, ଗୁପଚୁପ, ଗୁରୁବାରରେ ଗୁପଚୁପ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ସକାଳୁ ସକାଳୁ 3ଟାରୁ ପଳେଇବେ ହେଲେ କ'ଣ ଆଉ ମୁଁ ଉଠି ପାରୁନଥିଲି ସେତେବେଳକୁ। କେମିତି ଯିବ ଅଟୋରେ? କ'ଣ କ'ଣ ହେବାର ଅଛି କି କେଜାଣି, ସଜାସଜି ହେଇଛି। ଆଉ ଗୋଟେ ସାନ ସାଇଜ୍ରେ ବି ଦରକାର। ନା, ଏଇଟା ବେଶୀ ସାନ ହେଇଯିବ ମୋ ପାଇଁ। ତାଙ୍କ ପାଇଁ କିଣା ସାରିଲାଣି, ମୋ ପାଇଁ ବୁଝା ପଡୁନି ମୁଁ କ'ଣ କିଣିବି। ନାଇଁ, ବେଶୀ ରେଟ୍ ହେଇଯାଉଛି, ନହେଲେ ପସନ୍ଦ ହଉନି ପୁରା। ଏତେ ସବୁ କିଣିଥିଲି ପଳେଇ ଆସିଲୁଣି କାଲି ପାଇଁ। ବାପରେ, ଦାନ୍ତିଲି ଫାନ୍ତିଲି, ଚକୋଲେଟ୍ ଫକଲେଟ୍ ସବୁ। ଆଉ ମୁଁ ଏତିକି ସୌରଭ ଖାଇବ। ଆଜି ସ୍ପେଶାଲ ଗୋଟେ କ'ଣ ହେଇଛି ନା କ'ଣ? ଏଇଟା ପୁରା ସଜାସଜି ହେଇଛି। ସବୁ କିଣାକିଣି ସରିଲାଣି, ଏବେ ଯାଉଛି ଘରକୁ। ଓ, ବ୍ୟାକ୍ ଟୁ ହୋମ୍। ସୌରଭ ତ ପଳେଇ ଆସିଲାଣି। ରୂପା ଚଟି ପିନ୍ଧୁ କିରେ, ରୂପା ଚଟି?
କାର, ମୋ ପାଇଁ?
ହଁ, ତୋ ପାଇଁ ରୂପା ଚଟି ଏଇଟା। ନା, ଏଇଟା ମୋ ପାଇଁ।
ये आराम का मामला है।
ଫିଟ୍ ବାସ୍।
ଫିଟ୍ है ବସ୍। କାଲି ସକାଳୁ ସକାଳୁ ତ ଯିବା ପାଇଁ ରେଡ଼ି ହେଇଯାଇଛି ସବୁ। 2ଟା ବ୍ୟାଗ୍ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍।
ଏଇଟା କାଲି ସେ କରିବାକୁ ଦଉନି, କାଢିବାକୁ ଦଉନି।
ବାବାଙ୍କ ପାଇଁ ଯିବ। କାଢିବାକୁ ଦଉନି, ପୁରା ବିଜାର କରୁଛି ମମିକୁ। ତ ଗୁରୁବାର ବହୁତ ଭଲରେ ଗଲା ଆଉ କାଲି ସକାଳୁ ସକାଳୁ ଆମେ ପଳେଇବୁ। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ପୁଣି ମିଳୁଛୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ। କୁନି, ଆମେ 3 ଦିନ ପରେ ଆସିବୁ, 3 ଦିନ ପରେ। Bye bye, bye bye.